ମୁଁ ଆପଣଙ୍କର ଅମୟ। ମୁଁ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ମୋ ଚ୍ୟାନେଲରେ କି ଆମେ ଦେଖିବା ମାଛ କେମିତି ଧରାଯାଏ। ଆସନ୍ତୁ ଦେଖିବା। ଦେଖନ୍ତୁ, ଚାରିଆଡ଼େ ପାଣି। ଦେଖନ୍ତୁ କେମିତି ସବୁ ମାଛମାନଙ୍କୁ ଧରାଯାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଆମର ଠିଆ ହେଇଛନ୍ତି, ମାଛ କାଢ଼ିବେ। ଦେଖନ୍ତୁ, ବହୁତ କଷ୍ଟରେ ଏଠି।
କାଳିଆକୁ ପାଖରୁ ମାଛ ଦେବି ମୁଁ।
ଦେଖନ୍ତୁ କେମିତି ମାଛ ଉଠା ହେଉଛି। ଦେଖନ୍ତୁ, ଏ ଦେଖନ୍ତୁ କେମିତି ମାଛ ପଡ଼ିଛନ୍ତି। ଦେଖନ୍ତୁ, ସବୁ ପାଣି ଏଇ ବାଟେ ଦେଇ ତଳକୁ ଯାଉଛି। ଦେଖନ୍ତୁ କେମିତି ପ୍ରୋସେସରେ ମାଛ ଧରା ହେଉଛି। ଦେଖନ୍ତୁ।
କାହାକୁ କହୁଛ?
ଆପଣ ବି ଏଇଭଳିଆ ପ୍ରୋସେସ୍ ପ୍ରୟୋଗ କରନ୍ତୁ। ଆପଣ ବି ନିଜ ଏରିଆରେ ମାଛ ଧରନ୍ତୁ ଏଇଭଳି। ଦେଖନ୍ତୁ, ବହୁତ ଦୂରରୁ ପାଣି ଆସୁଛି। ଦେଖନ୍ତୁ,
ଆସନ୍ତୁ ବିଜୁ ବାବୁ।
ଦେଖିତେ ଯିବା, ପୁଣି ଆଉ ଜାଗା ଦେଖିବା ପାଇଁ ଯିବା।
ବିଜୁ ବାବୁ ଆସନ୍ତୁ। ପାଣି ଭିତରେ ମାଛ ପକାନ୍ତୁ।
ଦେଖନ୍ତୁ।
ଆସନ୍ତୁ ବିଜୁ ବାବୁ।
ଦେଖନ୍ତୁ କେତେ ଜୋରରେ ପାଣି, କେତେ ଜୋରରେ ପାଣି ଆସୁଛି। ଦେଖନ୍ତୁ।
ଆସନ୍ତୁ କେମିତି।
ବର୍ତ୍ତମାନ ୟା ଭିତରୁ ବର୍ତ୍ତମାନ ବହୁତ କଷ୍ଟରେ ମାଛ ମାନେ ଧରାଯିବ। ଦେଖନ୍ତୁ।
ଆସନ୍ତୁ।
ଆଉ ଜଣେ ଭାଇ ତାଙ୍କର ଯାଇଛନ୍ତି ବ୍ୟାଗ୍ ନେଇକି ତାଙ୍କ ସହିତ। ମାଛ କାଢ଼ିଲା ପରେ ସେ ବ୍ୟାଗ୍ରେ ରଖାଯିବ। ଦେଖନ୍ତୁ, ଆମକୁ ପାଣି ଭିତରେ ପଶିକି ମାଛ ଦେଖିବାକୁ ପଡୁଛି। ଦେଖନ୍ତୁ, କ୍ଲାଇମେଟ୍ ବହୁତ ବର୍ଷା ଉଠେଇଛି। ଦେଖନ୍ତୁ। ଦେଖନ୍ତୁ, ପ୍ରୋସିଡ଼ିଓର ଦେଖନ୍ତୁ କେମିତି ଧରା ହେଉଛି।
ପାଖରୁ
ଦେଖନ୍ତୁ, ସେ ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ମାଛ ଧରା ହେଇଛି। ଦେଖିବେ, ପ୍ରତି ଅଧଘଣ୍ଟାରେ ଥରେ ୟାକୁ ଝଡ଼ାଯାଏ।
ଅଧଘଣ୍ଟା ଭିତରେ ମୁଁ ନେଇ
ଆସନ୍ତୁ।
ଅଧଘଣ୍ଟା ଭିତରେ ଯାଇ ମାଛର ଅଧଘଣ୍ଟା ଭିତରେ କାଳିଆ ପାଖରୁ ଯା ଘରକୁ।
ସୁନ୍ଦର ଭାବରେ ମାଛ ଧରା ହେଉଛି। ଦେଖନ୍ତୁ।
ଘୋଚି ଆଣ, ଘୋଚି ଆଣ।
ଦେଖନ୍ତୁ, ପାଣି ଦେଖନ୍ତୁ କେମିତି ସୁଅ ଯାଉଛି। କାଲି ରାତିରେ ବି ମଧ୍ୟ ବହୁତ ପାଣି ସୁଅ ଥିଲା। ନେଇକି ଆସୁଛନ୍ତି, ଆମେ ତ ପାଖକୁ ଯାଇପାରିଲୁନି, ବହୁତ ପାଣି ଅଛି। ଯାହା ହଉ, ସେ ବହୁତ କଷ୍ଟରେ ଆଣି ଆମକୁ ଦେଖାଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ମାଛ ଗୁଡ଼ିକ କେମିତି। ଦୟାକରି ଟିକେ ଏଇଠି ରଖିବେ। ଦେଖନ୍ତୁ, ଟିକେ ସାଇଡ୍ କରିବେ। ସବୁ ମାଛ ଗୁଡ଼ିକ ବଞ୍ଚିଛନ୍ତି। ଆପଣ ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଦେବେ। ଏବଂ ଦେଖନ୍ତୁ, ଇଏ ବି ଦେଖନ୍ତୁ, ଏ ମାଛ ଟିକେ ଉପର ତଳ କରିବେ, ସମସ୍ତେ ଦେଖିବେ ଟିକେ ଭଲ ଭାବରେ। ଆଜ୍ଞା, ଧନ୍ୟବାଦ ଭାଇ। ଆଜ୍ଞା, thank you. ସରିଗଲା।